ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ଓଡିଶା ପିଲା ଝାଡ଼ଖଣ୍ଡର ନେଟୱାର୍କ ଉପରେ ନିର୍ଭର କରୁଛନ୍ତି। ସରକାରଙ୍କ ଡିଜିଟାଲ ଇଣ୍ଡିଆ ସ୍ଲୋଗାନର ଏହିଭଳି ଏକ ବିକଳ ଚିତ୍ର ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ରଙ୍ଗାମାଟି ଗ୍ରାମରେ ଦେଖିବାକୁ ମିଳିଛି। ମହାମାରୀ କରୋନା ପାଇଁ ଦୀର୍ଘଦିନ ସ୍କୁଲ ବନ୍ଦ ଥିବା ବେଳେ ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ ପାଠପଢ଼ା। ହେଲେ ଗାଁରେ ନେଟୱାର୍କ ଆସୁନଥିବାରୁ ପ୍ରତିଦିନ ପାହାଡ଼ିଆ ରାସ୍ତା ଦେଇ ଓଡ଼ିଶା ସୀମା ଝାଡ଼ଖଣ୍ଡକୁ ଯାଇ ନେଟୱାର୍କ ଖୋଜିଥାନ୍ତି। ଯେଉଁଠି ନେଟୱାର୍କ ପାଇଲା ସେଠି ଆରମ୍ଭ କରିଦିଅନ୍ତି ପାଠପଢ଼ା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ରଙ୍ଗାମାଟି ଗ୍ରାମ ଉପାନ୍ତ ଅଞ୍ଚଳ, ହେଲେ ରାସ୍ତାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ପହଞ୍ଚିଛି ଏହି ଗାଁକୁ। କେବଳ ମୋବାଇଲ ଟାୱାରଟେ ନଥିବାରୁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଅଛନ୍ତି। ଏହି ଗାଁର ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ଏମାନଙ୍କ ପଛରେ ରହିଛନ୍ତି ସେହି ଗାଁର ଶିକ୍ଷିତ ଝିଅ ସୋନି ସଙ୍ଗୀତ ଡୁଙ୍ଗଡୁଙ୍ଗ। ସେ କୁହନ୍ତି, ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ ଲକଡାଉନ ଯୋଗୁଁ ତାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ଦେଖି ସେ ଗାଁର ସେମାନଙ୍କୁ ମାଗଣାରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ।
ଆଉ ଗ୍ରାମ ରଙ୍ଗାମାଟି। ମୁଁ ରଙ୍ଗାମାଟିରେ ଛୁଆମାନଙ୍କୁ ନେଇକି ପଢ଼ା ନେଇକି ପଢ଼ଉଛି, ଯାହାକି ଏବେ ଅନଲାଇନରେ ପଢ଼ା ହେଉଛି। ଏଇଠି ବହୁତ ଅସୁବିଧା, ନେଟୱାର୍କ ଆସେନି ଟୋଟାଲି। ଆମେ ଝାଡ଼ଖଣ୍ଡ ବର୍ଡ଼ର ନା ତ ବାହାରେ ଯାଇ କୁତରା ଯାଉଁ, ସେତେବେଳେ ମୁଁ ନେଟୱାର୍କରୁ ଡାଉନଲୋଡ଼ କରିକି ଆଣୁଛି ଆଉ ଛୁଆମାନଙ୍କୁ ପାଠ ପଢ଼ଉଛି। ଆଉ ଯେତେବେଳେ ବି ଦରକାର ହେଉଛି, ଯେଉଁଟା ବି ଯେମିତିକି ସର୍ଚ୍ଚ କରିବା ୟା ତ ଯେଉଁଟା ଜଣା ହେଉନି, ସେଇଟା ସର୍ଚ୍ଚ କରିବା ପାଇଁ ଆମକୁ ଝାଡ଼ଖଣ୍ଡ ବର୍ଡ଼ରକୁ ସର୍ଚ୍ଚ କରିବା ପାଇଁ, ଡାଉନଲୋଡ଼ କରିବା ପାଇଁ ଯିବାକୁ ପଡ଼ୁଛି। ସେଇଠୁ ଡାଉନଲୋଡ଼ କରି ଆଣିକି ଛୁଆମାନଙ୍କୁ ପଢ଼ଉଛି।
ଡାଉନଲୋଡ଼ିଂ କରିକିରି ଆଣସନ୍ ଦିଦିମାନେ।
ହଁ।
ଦିଦି ଡାଉନଲୋଡ଼ିଂ କରିକି ଆଣି ପଢ଼ଉଛନ୍ତି?
ହଁ।
ଆଚ୍ଛା, କେଉଁଠୁ ଡାଉନଲୋଡ଼ିଂ କରୁଛନ୍ତି?
ଏ ବର୍ଡ଼ର ଚଢ଼ି ନେସନ୍, ତାପରେ ଡାଉନଲୋଡ଼ିଂ କରସନ୍।
ହୁଁ। ହୁଁ।
କେନ୍ ବର୍ଡ଼ର?
ଝାଡ଼ଖଣ୍ଡ ବର୍ଡ଼ର।
ତୋର ନାଁ କ'ଣ ନାନୀ?
ମୋର୍ ନାଁ ଦାରାମଣି ପୂର୍ତ୍ତି, ମୋର୍ ମାର ନାମ ଗୁଣ୍ଡରେ ପୂର୍ତ୍ତି, ମୋର୍ ବାପାର ନାମ ଆନନ୍ଦ ପୂର୍ତ୍ତି। ମୁଁ ଆମ ଦିଦି ବର୍ଡ଼ର ଯାଇକି ଡାଉନଲୋଡ଼ କରି ଆଣସନ୍ ଝାଡ଼ଖଣ୍ଡ ବର୍ଡ଼ରନୁ, ଆମକୁ ପଢ଼ାନ୍ତି।
ମୁଁ ମେଞ୍ଜାସ ତିର୍କୀ, ମୁଁ ରଙ୍ଗାମାଟିର ରହିବା ଲୋକ।
ହୁଁ। ହୁଁ। ଏଠି କ'ଣ ସମସ୍ୟା ହେଉଛି ସବୁ?
ଏଠି ଆଜ୍ଞା ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି। ନେଟୱାର୍କ ଆସୁନି ଏଠି, ବହୁତ ଦୂର ଯିବାକୁ ପଡ଼ୁଛି ନେଟୱାର୍କ ପାଇଁ। ଏଠି 4-5 କିଲୋମିଟର ଯିବାକୁ ପଡ଼ୁଛି। ଆଉ ସେ କ'ଣ
ନେଟୱାର୍କ ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର?
କୌଣସି ନେଟୱାର୍କ ଧରୁନି ଏଠି।
ନାଇଁ ଧରୁନି ହେଲେ ଅସୁବିଧା କ'ଣ ଭୋଗୁଛନ୍ତି ଆପଣ?
ଏଠି କ'ଣ ଛୁଆମାନେ ସ୍କୁଲ ପଢ଼ି ପାରୁନାହାନ୍ତି।
ହୁଁ।
ଆଉ କ'ଣ ସେ ଆମର ଏମର୍ଜେନ୍ସିରେ କାହାକୁ ଯଦି ଜ୍ୱର ବୁଖାର ଏମର୍ଜେନ୍ସି କେସ୍ ଆସିଗଲେ, ସେ ସବୁର ଫୋନ୍ କରିବା ପାଇଁ ବି ଆମକୁ ସେ ହେଉନି। ବହୁତ ଦୂରକୁ ଯାଇ ଯିବାକୁ ପଡ଼ୁଛି। 4-5 କିଲୋମିଟର ଯାଇକି ସେ ଫୋନ୍ କରିବୁ ତ ଏଠି ତ ମାରିଚଟା କ'ଣ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଅତି ଜରୁରୀ ସେ ନେଟୱାର୍କର ଏଠି ହେବାର ଦରକାର ଅଛି ଆଜ୍ଞା। ଆଉ ଆମ ଛୁଆମାନେ ଟ୍ୟୁସନରେ ଅଛନ୍ତି, ଏବେ ଟ୍ୟୁସନ୍ ପଢ଼ୁଛନ୍ତି।
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।